ବର୍ତ୍ତମାନ ଏବେ ଉଠିନି, କାହିଁକିନା ବର୍ଷା ପବନ ହେଉଛି। ଇଏ କହୁଛନ୍ତି ଡେରିରେ ଉଠିଲୁ ମାନେ ଆଜି ଘରୁ ତୁ ବାହାରି ଯା। ମୁଁ ଏଇ ବର୍ଷା ପବନର ଘରୁ ବାହାରି ଯାଉଛି, ତାପରେ ଯାହା ହବ ଇଏ ବୁଝିବେ। ଘରୁ ଯାଉଛି। କହୁଛନ୍ତି ଘରୁ ଉଠୁ, ଜଲ୍ଦି ବାହାରି ଯା। ମୁଁ ଏଇ ବର୍ଷା ପବନର ପଳେଇନି। ଖାଇତେ ଦବ ନା ମତେ?
କିଛି ଦିଆଯିବ।
ଏଇ ବର୍ଷା ପବନରେ ଯିମି କୋଉଠିକି ମୁଁ?
କୋଉଠି ବି ତୋର ଚିନ୍ତା କରିବୁ ଉଠିଲା ଲେଟ୍ ହବ।
ବର୍ଷା ହଉଛି ବୋଲିକି ବା ମୁଁ ହଉଛି ଶୋଇଥିଲି ଟିକେ, ମୋ ଜର ବୋଲିକି।
ଆଉ କାହାକୁ ତତେ ଦେଖିବି।
କଣ ଭୋରୁ ଭୋରୁ 5ଟା ବେଳେ ଉଠିବି ନା ମୁଁ? 5ଟା ବେଳେ ଉଠିବା ଆଉ ଆଜିକାଲି ବୋଉ 5ଟା ବେଳେ ଉଠୁନାହାନ୍ତି। 5ଟା ବେଳେ ବୋଉ ମାନେ ଉଠୁନାହାନ୍ତି, ଏବେ 7ଟା ବେଳେ ଉଠିଲେନି। ଯଦି ଇଚ୍ଛା ହଉଛି।
4ଟା, 4ଟା ବେଳେ।
4ଟା ବେଳେ ଉଠିବେନି କେହି, ଆଉ ବାହା ହେବେନି କେହି ପୁଅ ଛୁଆଙ୍କ ବୋଉ। ଏଇ ପଳେଇନି।
ଯା।
ମୋ ଶାଢୀ ଦଉନ ମତେ, ଖାଇଦେବାଟା ଦଉନ, ମୁଁ ଖାଇ ଦେଇକି ଯାଏ।
କିଛି ଦିଆଯିବ।
ମୁଁ ଯାଇକି ଆମ ଘର ପହଞ୍ଚିଲା ବେଳକୁ ବହୁତ ଲେଟ୍ ହବ ମେଘ ପବନର।
କିଛି ଦିଆଯିବ।
ହଉ ତାହେଲେ ଗନି। ଆଉ ମୁଁ ଯଦି ଯିମି, କବାଟଟା କାହିଁ ଖୋଲା କରୁଛ? ଦେଇ ଦେଇକି ଯିମି।
ଦେଇଦେ, ଆପଣ ଦେଇଦେ।
ନା ନା, ମୁଁ ଦେଇ ଦଉଛି କବାଟ। ସେ ଭିତରେ ରୁହ ସବୁ। ସତରେ ପଳେଇମି ନା ଯାଉଛି?
ଯା, ଯାଇନୁ ନା।
ସତରେ ପଳେଇମି ନା? ହଁ ନା ନା?
ହଁ।
ହଁ, ମୋ ଛୁଆ ଦିଟା ଦଉନ। ଆଉ ବାପର ଚିହ୍ନ, ତମେ କାହା ପାଖରେ ରହିବ? କାହା ପାଖରେ ରହିବ ଚିହ୍ନୁ କହ, କାହା ପାଖରେ ରହିବୁ? ମମି ପାଖରେ ନା ବାପା ପାଖରେ?
ମୁଁ ମମି ପାଖରେ।
ଝିଅ ରହିବ ମୋ କତିର। ତମେ ବାପର, ତମେ କାହା ପାଖର? ଆଉ ମୁଁ ଯାଉଛି।
ଯା।
ବର୍ଷା କେମିତିଆ ହଉଛି ଦେଖନ୍ତୁ ଫ୍ରେଣ୍ଡସ୍। ମତେ କହୁଛନ୍ତି ଘରୁ କାଢିଦେଇଦେ। ଉଠିଲୁ 7ଟା ବେଳେ, ଘରୁ ବାହାର। ଏଇରକମ ବର୍ଷା ପବନ ଜୋରେ। ହଉ, ମୁଁ ଗନି। ଏଇ ଗନି, ଆଉ ଖୋଜିବନି ତାହେଲେ। ମୁଁ ତମ ବାଲ୍ଟିଟା ଟେକି ଦେଇ ଯା, ପବନରେ ପଡିଯିବ। ମୋ ଭଳିଆ ସ୍ତ୍ରୀ ପାଇବ ନା?
ହଁ, ଢେର ମିଳିବ।
ସତରେ ପାଇବ? ଫ୍ରେଣ୍ଡସ୍, ଆଜି ଓ ଉଦା ହେଇଗଲେଣି। ଆଜି ଗୋଟେ ଆଙ୍କ ପାଇଁ ଗୋଟେ ପ୍ରାଙ୍କ କରୁଥିଲୁ। ପ୍ରାଙ୍କ ଏତେ ଆମର ହେଇପାରୁନାହିଁ, କାହିଁକି ନା ଇଏ ଘରେ ରହୁନାହାନ୍ତି। ଉଦା ହେଇଗନି ପ୍ରବଳ। ମୁଁ ଉଠିଲି ଯେମିତି ମତେ ଗାଳି ଦେଲେ, କହିଲେ ଏତେବେଳେ ହେଲାଣି ଉଠୁଛୁ। ମତେ ଟିକେ ରାତିରେ ଜ୍ୱର ଆସିଥିଲା, ସେଇଥିପାଇଁ ମୁଁ ଲେଟ୍ରେ ଉଠିନି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାଡ଼ିକି ଆଇନି, କିନ୍ତୁ କାଲି ବର୍ଷା ପବନ ଏତେ ଯେ ଆମେ ଆଉ ଘରୁ ବାହାରି ପାଇଲୁନି। ତାରଟି ଲୋ ଦେଖନ୍ତୁ, ବର୍ଷା ବି ଏବେ ବି ପକଉଛି। କିଭଳିଆ ଗୋଟେ ସୁଜୁନା ଗଛର କୁଆଁ କାଢ଼ିଥିଲା 8ଟା, ଫୁଲ ସବୁ ଆସୁଥିଲା, ତାକୁ ସବୁ ଭାଙ୍ଗିକି ନଷ୍ଟ କରିଦିଆଯାଇଛି। ପୁରା ପଡ଼ିଛି। ପଛ କ୍ୟାମେରା। କେତେ ବଡ଼ ଡାଳଟେ, କେତେଟା କୁଆଁ ସବୁ ବାହାରିଥିଲା। ନାଡ଼ି ମାନେ ମୁଁ ବର୍ତ୍ତମାନ ବିକିଥାନ୍ତି 5-7 ହଜାର ଟଙ୍କା ଖାଲି ନାଡ଼ି ବିକିଥାନ୍ତି। ମାନେ ଏତେ ସୁନ୍ଦର ହେଇଥିଲା। ଆଉ ସମସ୍ତଙ୍କର କ୍ଷତି ହେଇଛି, ଆମର ହେବ। କେତେ ବଡ଼ କଦଳୀ କାନ୍ଧିଟେ। ପୁରା ତାର ନୁଚି ଯାଇଛି। କଦଳୀ ଭାଙ୍ଗିକି କଦଳୀ କାନ୍ଧି ହେଇ ସିଆଡ଼ିକି ପଡ଼ିଛି। କଦଳୀ ଗଛ ଭାଙ୍ଗି ଯାଇଛି। ଆହୁରି ଅଛି ଏ ପପେୟା ଗଛ, ଗୋଟେ ଛୋଟ ପପେୟା ଗଛଟେ, ତାର ଖାଲି କଷି ଆସୁଥିଲା, ସିଏ ପୁରା ଭାଙ୍ଗିକି ନଷ୍ଟ। ବିଲରେ ତ କୁଆଡ଼େ ଧାନ ଗୋଟେ ନାହିଁ, ସବୁ ପଡ଼ିଯାଇଛି। ପପେୟା ଗଛକୁ ବନ୍ଧା ହେଇଯାଇଥିଲା ବୋଲିକି ଟିକିଏ ସପୋର୍ଟ ରହିଛି, କିନ୍ତୁ ପୁରା ଆଜବେଷ୍ଟ ଉପରେ ପଡ଼ିଛି। ଆଜବେଷ୍ଟ ତାର ଭାଙ୍ଗିଛି କ'ଣ ଠାକୁରଙ୍କୁ ଜଣା। ପୁରା ଦେଢ଼େଇକି ତା ମୂଳ ଉପାଡ଼ିକି ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ଗୋଟେ ଶିମିଳି ଗଛ ଆମର ହେଇଥିଲା। ଯଦି ହେଇଥିଲା, ତାକୁ ବହୁତ ଲୋକ ବାରିଥିଲେ ଯେ ହାଣିବା ପାଇଁ, କିନ୍ତୁ ହଣା ହେଇଥିଲାନି, ସେ ଦୂରେଇକି ଥିଲା ଘରଟା। ଏଇ ଏଇଟା ଆମ ଦେଇଙ୍କ ଘର, ମାନେ ବଡ଼ ଦେଢ଼ଶୁରଙ୍କ ଘର। ଆଜବେଷ୍ଟ ଏଇ ଶିମିଳି ଗଛ ଥିଲା ଏଇ, ମାନେ ଯେତେବେଳେ ସେ କଡ଼ କଡ଼ ହେଲା, ମାନେ ଠାକୁରେ ସାହା, ତା ଛଡ଼ା ଆଉ କିଛି ନୁହେଁ। କେମିତି ଆଉ ସେ ଚେର କାଢ଼ିଛି ଦେଖନ୍ତୁ, କାଢ଼ିକି ଯାହା ହଉ ଠାକୁରଙ୍କ ଦୟାରୁ ସେ ଆଉ ଆଜବେଷ୍ଟ ପଡ଼ିଥିଲେ ସେ ଘର ଆଜବେଷ୍ଟ ଆଉ ଅବସ୍ଥାରେ ରହିଥାନ୍ତାନି। ଆମ ଦେଇ ଆଙ୍କେ ହିଁ ରୋଷେଇ କରିକି ଖାଉଛନ୍ତି, ବାପନ ଅଛି ସେଇଠି ଟ୍ୟୁବୱେଲ୍ ପାଖରେ। ଆଜବେଷ୍ଟ ସହ ସବୁ ପଡ଼ିକି ଭାଙ୍ଗି ଯାଇଥାନ୍ତା। ମାନେ କେତେ ବଡ଼ ବିପଦରୁ କାଲି ଆମେ ରକ୍ଷା ପାଇଛୁ। ରାସ୍ତାରେ ବି ଲୋକ ଯାଇପାରୁଥିଲେନି। ଆମ ଭାଇ ବର୍ତ୍ତମାନ କେତେ ଆମ ଘର ପାଖରେ ଏ ପାଣି ସବୁ ଯାଉଛି। ପୁରା ଅସୁରକ୍ଷିତ ଜାଗାରେ ଆମେ ବର୍ତ୍ତମାନ ଅଛୁ, କିନ୍ତୁ ସୁବିଧା କିଛି କରିପାରୁନାହୁଁ। ପୁରା ହାଇ ସଡ଼କ ପର୍ଯ୍ୟନ୍ତ ବି ପଡ଼ିଛି। ଭାଇ କିଛି ହାଣିକି ଘିନି ଆଇଲେଣି, ଲୋକ ଯିବା ଆସିବା କରିବେ ବୋଲିକି। ତା ମୂଳଟା ଦେଖନ୍ତୁ। ଗଛଟା ଯଦି ଆଜବେଷ୍ଟ ଘର ଉପରେ ପଡ଼ିଥାନ୍ତା, ସେ ଘର ଆଉ ଅବସ୍ଥାରେ ରହିଥାନ୍ତାନି। ମାନେ ଏଭଳିଆ ବିପଦ ଦେଇକି ଆମେ ବାତ୍ୟାର କାଲି ଦିନ ସବୁ ଯାଇଛି। ମୋବାଇଲ ବି ଭଲ ଚାର୍ଜ ବି ନାହିଁ, ଖାଲି ଏଠୁ ସେଠୁ ଟିକେ କରିକି ଆଣିକି ରଖିବା କଥା। ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ବାତ୍ୟା ଏମିତି କରିଦେଇଛି, ବାତ୍ୟା ପୁରା ଛାରଖାର କରିଦେଇ ଯାଇଛି ଆମର, ପୁରା ଛାରଖାର। ମାନେ ଏମିତି ଜୀବନର ନଷ୍ଟ କରିଦିଆଯାଇଛି, ଜୀବନରେ ଆଉ ଉନ୍ନତି ହେଇପାରିବନି।
ନମସ୍କାର।
ଆଜି ଆପଣମାନଙ୍କ ପାଇଁ ଆମେ ଗୋଟେ ମା ଛୁଆ ମିଶିକି ସବୁ ଗୋଟେ ଖେଳ ପ୍ରସ୍ତୁତ କରୁଛୁ। ଖେଳଟା କ'ଣ ନା, ଏଇ ପାଣି ବୋତଲକୁ ଯିଏ ଏରକମ ବୁଲେଇକି ଛିଡ଼ା କରିଦେବ, ସେ କୁରକୁରି ଖାଇବ। ଯିଏ ତିନି ଥର କରିଦେଲା ତା ପାଇଁ ଗୋଟେ ଚକୋଲେଟ୍। ଏଇଟା ଆମର ପ୍ରଥମ ଖେଳ। ଚାଲନ୍ତୁ ଖେଳଟି ଷ୍ଟାର୍ଟ କରିନେବା।
କିନ୍ତୁ ଛିଡ଼ା କରିସାରିଲା ମାତ୍ର ଗୋଟେ ଖାଇବ।
ହଁ।
ଷ୍ଟାର୍ଟ।
ବାସ୍, ମୋର ହେଲା।
ଏକ।
ହେ।
ଏକ। ଗୋଟେ ଖା। ଗୋଟେ।
ଯା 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 ଯା।
ତୋ ଦ୍ୱାରା କିଛି ହବନି, ମମିର ମୋର ଅଛି ତ ସବୁ। ଦୁଇ।
ଏ ହେ।
ଏ, ଦୁଇ ଦୁଇ।
ତୋର ହେଇଗଲାଣି?
ନା, ମିଛରେ।
ଗଣ୍ଡଗୋଳ କରିଦଉଛି।
ନା ନା।
ହବନି, ହବନି।
ଦେଖ ତାକୁ। Yes, ଉଠ ଉଠ। ମୋର ଗୋଟେ। ଯା ଖା ଖା। ଗୋଟେ।
ହେଇଛି, ହେଇଛି।
ହବନି, ହବନି।
ଯା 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 ଯା, ତୋର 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 କଣ ଖାଉଥିବୁ ନା ସେଇଠି?
ଗୋଟେ ଖାଇବୁ।
ଘୁଞ୍ଚ ଘୁଞ୍ଚ ଘୁଞ୍ଚ। ପାରିବୁ ନାହିଁ।
ଖାଇବ। ଭାଇର ଗୋଟେ କେହି ନାହିଁ।
ଏଟା କ୍ୟାନସେଲ, କ୍ୟାନସେଲ।
କ୍ୟାନସଲ ହଉ। ଆଉ ଗୋଟେ ପକା। ଦୁଇ।
ଦହିବରା ମଗା।
ଖା ଖା ଖା। ହବନି। ହେଲା। ଖା।
ମୁଁ ଏଇଠି ଆଣିକି ଖାଉଛି। ହଁ।
ର, ଭାରି ମନ ତୋର। ଗୋଟେ କଣ ପକାଲ ପକା, ସେ ଖାଇଦବ ସବୁ। ଖା ଖା। କଣ ଏଇ ନାଚି କହି। ଏକ।
ତୋର ନା ଘର?
ମମିର ଖାଉନ, ମୁଁ ସେ ଖାଇଦେଲିନି।